ତାଙ୍କର କର୍ତ୍ତବ୍ୟଟା ଅନୋଖା ଆମ ସମାଜ ଭିତରେ। ସିଏ ନଥିଲେ ଏଇ ସମାଜ ସ୍ୱଚ୍ଛ, ନିର୍ମଳ, ଏତେ ସୁନ୍ଦର ରହୁନଥାନ୍ତା। ସୋ ତାଙ୍କ କର୍ତ୍ତବ୍ୟଟା ପ୍ରଥମ। ଯେ ଯାହା କର୍ତ୍ତବ୍ୟ ସିଏ ବଡ଼, ତ ତାକୁ ନେଇକି ସିଏ ଇନ୍ସପାୟାର ହେଲେ, ସେ ପାଇଁ ଆମ ଭାଇମାନେ ମହାନ।
ଡଷ୍ଟବିନ୍ ଚଳଚ୍ଚିତ୍ରରେ ଆପଣ ନଜର ଆସୁଛନ୍ତି, କ'ଣ ଆପଣଙ୍କ ଚରିତ୍ର ରହିଛି? ଫିଲ୍ମର ସ୍ପେଶାଲିଟି ବିଷୟରେ କିଛି କହିବେ?
ସ୍ପେଶାଲିଟି ତା ଟାଇଟଲ୍ ହିଁ ବହୁତ କିଛି କହିଦେଉଛି। ଆପଣମାନେ ଯେମିତି ମାର୍କ କରିଥିବେ ତା ଟାଇଟଲ୍, ପୋଷ୍ଟର। ସୋ ପପୁଙ୍କର ଗୋଟେ ଏତେ ସୁନ୍ଦର କନସେପ୍ଟ ଏଇଟା, ଥଟ୍ ତାଙ୍କର ଏତେ ଦିନର ଗୋଟେ ସ୍ୱପ୍ନ ଥିଲା ତାଙ୍କର କିଛି ଗୋଟେ ଅଲଗା କରିବାର, ଯେମିତିକି ଆଜି ଯାଏଁ ସବୁକିଛି ଜନର କାମରେ ସେ କରିଆସିଛନ୍ତି। ସୋ ବହୁତ ହି ସେନ୍ସିଟିଭ୍ ସ୍କ୍ରିପ୍ଟ ଏଇଟା। ଆମ ରିଏଲିଷ୍ଟିକ୍ କଥା, ଘର ଘରର କଥା, ସାଧାରଣ ଆମର ଭାଇମାନେ ଯେଉଁ ସାଧାରଣ ଘର ସଫା କଥାଟା ଯେଉଁ ଦାୟିତ୍ୱ ନେଇଥାନ୍ତି, ଘର ଘର ବୁଲିକି ଆମମାନଙ୍କୁ ସତେଜ ରଖିବାର ଯେଉଁ ଦାୟିତ୍ୱ ସୋସାଇଟି ସବୁଆଡ଼, ସେଇଥିରେ ତାଙ୍କ ଚରିତ୍ର ଅଲଗା। ତାଙ୍କ ସହିତ ଆମର କିଛି ମାନେ ଦେଖା ସାକ୍ଷାତ କଥା ମୁଁ ବେଶୀ କିଛି କହିପାରିବିନି, ଆପଣ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଏଇ ଫିଲ୍ମରେ ହଁ, ମୁଁ ଏତିକି, ଗୋଟେ ସିମ୍ପଲ୍ ଫ୍ୟାମିଲି, ବାପା ମା, ପୁଅ ଝିଅ ଗୋଟେ, ଆଉ ତା ଭିତରେ ମୁଁ ମା କ୍ୟାରେକ୍ଟର କରୁଛି, ସିମ୍ପଲ୍ ମାଟିଏ ଆଜ୍ ୟୁଜୁଆଲ୍। ବଟ୍ ୟା ଭିତରେ ବହୁତ କିଛି ଟ୍ୱିଷ୍ଟ ଅଛି ଲାଇଫ୍ରେ, ତା ପରିବାର ଭିତରେ ବହୁତ କିଛି ଘଟୁଛି। ସେ ବଣ୍ଡିଙ୍ଗ ଦେଖାଅ, ସେ ଭଲ ପାଇବା ଆଉ ବହୁତ ହି ବଢ଼ିଆ ବଣ୍ଡିଙ୍ଗ, ତା ଭିତରେ କେତେ କ'ଣ ଘଟିଯାଉଛି, ତା ସହିତ କେମିତି ନେଇ ଆଣି ସବୁ ଥଉଛନ୍ତି। ଆଉ ଏଇ ଯେଉଁ ମୋରାଲ ମେସେଜଟା ଆପଣମାନଙ୍କୁ ବହୁତ ଅଲଗା ଲାଗିବ ଆଉ ବହୁତ ମନକୁ ଛୁଇଁବ, ଏଇଟା ହିଁ କଥା।
ପପୁଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ ଅଛି ଏଇ ସିନେମାରେ?
ନାଇଁ, ପପୁ ତାଙ୍କ ବାଟରେ, ସିଏ ତାଙ୍କ ଦାୟିତ୍ୱ ନିଭଉଛନ୍ତି, ସିଏ ତାଙ୍କର କଥା କହୁଛନ୍ତି ଅଲଗା ଢଙ୍ଗରେ। ଆମର ଦେଖା ସାକ୍ଷାତ ସେମିତି କିଛି ନାହିଁ। ଯେମିତି କଚରା ସଫା କରିବା ଭାଇ ଆମର ମାନେ BMC department ଯେଉଁ ଆସନ୍ତି, ସିଏ ତାଙ୍କ ଦାୟିତ୍ୱ ନିଭେଇ ଘରେ ଘରେ ବୁଲିକି ନେଇକି ପଳାନ୍ତି। ସିଏ କିନ୍ତୁ ସବୁ ଜିନିଷ ମାର୍କ କରନ୍ତି, ଆମେମାନେ ମାର୍କ କରୁନି। ଆମେ ଆମ ଦାୟିତ୍ୱ ସାରିଦେଉ, ଘର ସଫା ହେଇଗଲା, ଆମ ବାସ୍ ଦାୟିତ୍ୱ ସରିଲା, ମୁଁ ମୋର ଘରକୁ ଚାଲିଲି, ସେଇଟା କଥା। ସିଏ କିନ୍ତୁ ସବୁ ଜିନିଷ ଜାଣନ୍ତି, ଘର ଘର କଥା, ଦୁଃଖ ସୁଖ, ସିଏ ବି ସମହାଉ ଆଟାଚ୍ ହୁଅନ୍ତି। ସେ ଆଟାଚମେଣ୍ଟ କଥାଟା ମାନେ ନୋଇଙ୍ଗଲି ଅନୋଇଙ୍ଗଲି କେମିତି ସ୍କ୍ରିପ୍ଟ ୱାଇଜ୍ କରାହେଇଛି କାମଟା, ସେଇଟା ହେଉଛି କଥା। ସୋ ମୁଁ ତାଙ୍କ ସହିତ ସେମିତି ପର୍ସନାଲ୍ ଇଣ୍ଟରାକ୍ସନ୍ ସିନ୍ ସେମିତି ନାହିଁ ମୋର।
ଗୁଡ଼ାଏ ଜାଗା ମାଡ଼ି ବସିଛନ୍ତି, story, screenplay, creative head, music director, director, ସବୁ ଜାଗା ଗୁଡ଼ାକ ମାଡ଼ି ବସିଛନ୍ତି। ପପୁ ପମ୍ପମ୍କୁ ସମ୍ଭାଳି ପାରିବେ? ପପୁଙ୍କର ସେତିକି ଦକ୍ଷତା ଅଛି?
ମୁଁ ଭାବୁଛି ଦକ୍ଷତା ଅଛି ବୋଲି ତ ସେ ନିଭେଇଛନ୍ତି। ସେଥିପାଇଁ ନିଭେଇକି ବି ଏଯାଏଁ କାମ ଆଗେଇ ଚାଲିଛନ୍ତି। ନଥିଲେ ସେତିକି କନଫିଡେନ୍ସ, I think ମୁଁ ଜଣେ ଜ୍ଞାନ ଥିବା ମଣିଷ I think ଆସିବେନି ସାମ୍ନାକୁ। ସେତିକି ସେ ଆଟାଚ୍ଡ ଆଉ ସେତିକି ପ୍ରପରଲି ପ୍ରିପେୟାର ହେଇକି ଆସିଛନ୍ତି ଆଉ ୱିଥ୍ ଏ ଗୁଡ୍ ଟିମ୍।
ଜଣେ କମେଡ଼ିଆନ ଅଳିଆ ସଫା କରିବ, ଏଇଟା କେତେ ମାନେ
କଳାକାର ତ ଭାଇ ସବୁ କଳାକାର, ସେ ତ ସବୁ କଳା ସବୁ ରଙ୍ଗରେ ଆସିଛନ୍ତି ଆପଣମାନଙ୍କ ସାମ୍ନାକୁ, ଟିଭି ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ, ଏଇଟା ଫିଲ୍ମ ଜରିଆରେ ବି ଆସିଛନ୍ତି କମେଡ଼ି କରିକି। କିନ୍ତୁ କଳାକାର ତ ବିଭିନ୍ନ ପ୍ରକାର ରୂପ ଥାଏ। ସେ ଗୋଟେ ଭାବିଲେ ଏଇ ସବଜେକ୍ଟଟାକୁ ମୁଁ ଏମିତି ନିଭେଇବି, ଆଉ ସେତେ ସୁନ୍ଦର ଅଲଗା କିଛି ଲାଗୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। I think ଆପଣ ଭାଇମାନେ ସମସ୍ତେ ଆପଣଙ୍କୁ ବି ଦେଖିବାକୁ ପଡ଼ିବ ଫିଲ୍ମ।
କମେଡ଼ିଆନ ପପୁ ପମ୍ପମ୍କୁ ଆପଣ ବେଶୀ ଭଲ ପାଇବେ ନା ଅଳିଆ ସଫା କରୁଥିବା ସେଇ କ୍ୟାରେକ୍ଟରଟିକୁ ଆପଣ ବେଶୀ ଭଲ ପାଇବେ?
ଇଏ ଗୋଟେ ଧର୍ମ ସଙ୍କଟ କଥା, ଆପଣ ହିଁ ପଚାରିପାରିବେ ଭାଇ। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ନିଶ୍ଚିତ ଏଇଟା ଧର୍ମ ସଙ୍କଟ କଥା ମୁଁ ଥଟ୍ଟାରେ କହିଲି, କିନ୍ତୁ ନିଶ୍ଚିତ ଭାବରେ ପ୍ରଥମ ତ ଯିଏକି ଆମର ସମାଜ ପାଇଁ କର୍ତ୍ତବ୍ୟ କରୁଛନ୍ତି ସିଏ ପ୍ରଥମ, ଏଇଟା ସତ୍ୟ। କାରଣ ତା ଭିତରେ ତ ପ୍ରଭାବିତ ହେଇକି ପପୁ କରିଛନ୍ତି ଏ ସବଜେକ୍ଟଟି। କାରଣ ତାଙ୍କର କର୍ତ୍ତବ୍ୟଟା ଅନୋଖା ଆମ ସମାଜ ଭିତରେ। ସିଏ ନଥିଲେ ଏଇ ସମାଜ ସ୍ୱଚ୍ଛ, ନିର୍ମଳ, ଏତେ ସୁନ୍ଦର ରହୁନଥାନ୍ତା। ସୋ ତାଙ୍କ କର୍ତ୍ତବ୍ୟଟା ପ୍ରଥମ। ଯେ ଯାହା କର୍ତ୍ତବ୍ୟ ସିଏ ବଡ଼, ତ ତାକୁ ନେଇକି ସିଏ ଇନ୍ସପାୟାର ହେଲେ, ସେ ପାଇଁ ଆମ ଭାଇମାନେ ମହାନ।